ନମସ୍କାର, କଳିଙ୍ଗ@୯କୁ ସ୍ୱାଗତ କରୁଛି ମୁଁ ଏଲିନା। ପ୍ରଥମେ ଆସନ୍ତୁ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ହିମାଚଳ ହାଇୱେ ଭୂସ୍ଖଳନରେ 11 ମୃତ, 25ରୁ 30 ନିଖୋଜ। ଉଦ୍ଧାର କାର୍ଯ୍ୟରେ ଆଇଟିବିପି ଓ ଏନଡିଆରଏଫ୍ ଟିମ୍। ବସ୍, କାର ଉପରେ ଧସିଗଲା ପାହାଡ଼। ଜାତିଭିତ୍ତିକ ଜନଗଣନା ହେଉ, ସଂରକ୍ଷଣ ପାଇଁ 50% ସିଲିଂ ହଟାଇବାକୁ ଆସୁ ଆଇନ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟି ଦାବି ଜଣାଇଲେ ବିଜେଡି ସଂସଦୀୟ ଦଳ ପ୍ରତିନିଧି। ରାଜ୍ୟସଭାରେ 127ତମ ସମ୍ବିଧାନ ସଂଶୋଧନ ବିଲ୍ ପାସ୍। ଶାଶୁକୁ ମାରିବାକୁ ଜ୍ୱାଇଁ ଦେଇଥିଲା ସୁପାରି, 9 ଲକ୍ଷ ଟଙ୍କାର ଡିଲ୍। ନୂଆପଡ଼ାରେ ଢାବା ମାଲିକାଣୀକୁ ହତ୍ୟା ପାଇଁ ନିୟୋଜିତ ହୋଇଥିଲା ସାର୍ପ ସୁଟର, ଜ୍ୱାଇଁ ସମେତ 4 ଗିରଫ। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନଙ୍କ ଦେହରେ ନିଆଁ ଲାଗିବା ଘଟଣାକୁ କାଲି ପୂରିବ ମାସେ। ନ୍ୟାୟ ପାଇଁ ଚାହିଁ ରହିଛନ୍ତି ପରିବାର। ଚାରି ଚାରିଟି ଜିଲ୍ଲାରେ ତଦନ୍ତ, ତଥାପି କାରଣ ଅସ୍ପଷ୍ଟ। ଟେକ୍ନିକାଲ ରିପୋର୍ଟକୁ ଅପେକ୍ଷା କରିଛି ପୋଲିସ। ଏବଂ ଚାରି ଓଡ଼ିଆ ହକି ଅଲିମ୍ପିଆନକୁ ସମ୍ବର୍ଦ୍ଧିତ କଲେ ମୁଖ୍ୟମନ୍ତ୍ରୀ। ବ୍ରୋଞ୍ଜ ବିଜେତା ବୀରେନ୍ଦ୍ର ଲାକ୍ରା ଓ ଅମିତ ରୋହିଦାସଙ୍କୁ 2.5 କୋଟି ଓ ଡିଏସ୍ପି ପଦରେ ନିଯୁକ୍ତି। ଦୁଇ ମହିଳା ଖେଳାଳିଙ୍କୁ 50 ଲକ୍ଷ ପୁରସ୍କାର। ବିସ୍ତୃତ ଖବରକୁ ଆସିବା। ପାହାଡ଼ି ରାଜ୍ୟ ହିମାଚଳ ପ୍ରଦେଶରେ ପୁଣି ପାହାଡ଼ର କୋପ। କିନ୍ନୌରରେ ଜାତୀୟ ରାଜପଥ ଉପରେ ଧସିଲା ପାହାଡ଼। 11 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 25ରୁ 30 ଜଣ ନିଖୋଜ ଅଛନ୍ତି। ବଡ଼ ବଡ଼ ପଥର ଖଣ୍ଡରେ ପୋତି ହୋଇଯାଇଛି ଗାଡ଼ି ମୋଟର ଓ ରାଜପଥ। ଏମାନେ ପୋତି ହୋଇ ରହିଥିବା ଆଶଙ୍କା କରାଯାଉଛି। ଉଦ୍ଧାର କାର୍ଯ୍ୟ ଜାରି ରହିଛି।
ପଥର ତଳୁ ଜୀବନର ତଲାସ। ଗାଡ଼ି ବି ଚାପି ହୋଇଯାଇଛି ପଥର ତଳେ। ଚାଲିଛି ଉଦ୍ଧାର କାର୍ଯ୍ୟ। ଏ ହେଉଛି ହିମାଚଳ ପ୍ରଦେଶ କିନ୍ନୌର ଅଞ୍ଚଳର ଦୃଶ୍ୟ। ଦିନ ପ୍ରାୟ 12ଟା 45 ମିନିଟ୍, ହଠାତ୍ ଧସିଥିଲା ପାହାଡ଼। ମାଡ଼ି ଆସିଲା ବିଶାଳ ବିଶାଳ ପଥର ଖଣ୍ଡ। ରେକଙ୍ଗପିଓ ସିମଲା ଜାତୀୟ ରାଜପଥ ଉପରେ ପୁରା ପାହାଡ଼ ଯେମିତି ଖଣ୍ଡ ଖଣ୍ଡ ହୋଇ ଅଜାଡ଼ି ହୋଇ ପଡ଼ିଥିଲା। ଚାପି ହୋଇଯାଇଥିଲା ଗୋଟିଏ ଟ୍ରକ୍, ଗୋଟିଏ ବସ୍ ଓ କାର୍। ହିମାଚଳ ପ୍ରଦେଶର ସରକାରୀ ବସ୍ଟି 30ରୁ ଅଧିକ ଯାତ୍ରୀଙ୍କୁ ନେଇ ହରିଦ୍ୱାର ଯାତ୍ରା କରୁଥିଲା। ଆଉ କିଛି ଗାଡ଼ି ବି ସେ ରାସ୍ତା ଦେଇ ଯାଉଥିଲା। ବଡ଼ ବଡ଼ ପଥର ମାଡ଼ରେ ସତଲୁଜ ନଦୀ ଗର୍ଭକୁ ଛିଟକି ପଡ଼ିଥିବା ଆଶଙ୍କା କରାଯାଉଛି। ଆଇଟିବିପି, ଏନ୍ଡିଆର୍ଏଫ୍ ଓ ସିଆଇଏସ୍ଏଫ୍ ଯବାନ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଅନେକ ସମୟ ଯାଏଁ ପାହାଡ଼ରୁ ପଥର ଖସିବା ଯୋଗୁଁ ବିଳମ୍ବ ହୋଇଥିଲା ଉଦ୍ଧାର କାର୍ଯ୍ୟ।
वहाँ पहाड़ के ऊपर से स्लाइड होने के कारण, पत्थर आने के कारण जो है वो बस वहाँ पर बीच में फंस गई है। और ये भी जानकारी मिली है कि उसमें और भी गाड़ियाँ उसमें शामिल हो सकती हैं। एक ट्रक की जानकारी दी जा रही है, छोटी गाड़ियों की भी जानकारी दी जा रही है। तो अभी हाल में वहाँ एनडीआरएफ की टीम, आईटीबीपी की टीम और सीआईएसएफ की टीम जो है वहाँ पर मौके पर है। पुलिस वहाँ पर पहले ही पहुँच चुकी है। अभी तक तो यही जानकारी आ रही है कि जी 50-60 के लगभग लोग हो सकते हैं, ये संख्या हो सकती है।
आईटीबीपी का रेस्क्यू ऑपरेशन सभी एजेंसीज के साथ मिलकर किन्नौर में अभी भी जारी है और थोड़ी देर पहले तक घटनास्थल से जो डेब्री है वहां से 10 डेड बॉडीज निकाली जा चुकी हैं और 14 इंजर्ड लोगों को निकाला जा चुका है। तो इस प्रकार 24 लोगों का पता चल चुका है वहां। और जो बस है दबी हुई वो ऐसा लग रहा है कि हम ट्रेस कर पा रहे हैं और अभी भी दोनों तरफ से जेसीबी मशीन्स लगी हुई हैं जो पड़े हुए मलबे को हटा रही है वहां से।
ପାହାଡ଼ି ରାଜ୍ୟରେ କୋପ କରୁଛି ପାହାଡ଼। ଗତ ମାସ 26 ତାରିଖରେ ସେହି କିନ୍ନୌରରେ ସମାନ ଧରଣର ଅଘଟଣ ଘଟିଥିଲା। ଶତ୍ରୁର ବୁଲେଟ ଭଳି ପାହାଡ଼ରୁ ମାଡ଼ି ଆସିଥିଲା ବଡ଼ ବଡ଼ ପଥର ଖଣ୍ଡ। ପଥର ମାଡ଼ରେ ଆଖି ପିଛୁଳାକେ ଗୋଟିଏ ବ୍ରିଜ୍ ବି ଭୁଶୁଡ଼ି ପଡ଼ିଥିଲା। 9 ଜଣ ପର୍ଯ୍ୟଟକଙ୍କ ମୃତ୍ୟୁ ହୋଇଥିଲା। ତାଙ୍କ ଭିତରେ ଥିଲେ ଡାକ୍ତର ଦୀପା ଶର୍ମା। ମୃତ୍ୟୁର ମାତ୍ର କିଛି ସମୟ ପୂର୍ବରୁ ନଗସ୍ତି ଆଇଟିବିପି ପୋଷ୍ଟରୁ ସୁନ୍ଦର ସୁନ୍ଦର ଫଟୋ ଟ୍ୱିଟ୍ କରିଥିଲେ ଦୀପା। ଲେଖିଥିଲେ, ଭାରତର ଶେଷ ସୀମାରେ ଛିଡ଼ା ହୋଇଛି।
ତାପରେ ପାହାଡ଼ରୁ ଖସିଲା ପଥର। ଭୀଷଣ ବର୍ଷା ପରେ ଗତ କିଛି ସପ୍ତାହ ହେବ ହିମାଚଳ ପ୍ରଦେଶରେ ଭୂସ୍ଖଳନ ଲାଗି ରହିଛି, ଧସୁଛି ପାହାଡ଼।
ଯେଉଁ ଯେଉଁ ଜାଗାରେ ପାହାଡ଼ ପର୍ବତ ରହିଛି, ତାର ସ୍ଲୋପ୍ ମାନଙ୍କୁ କାଟିକିରି ଆମେ ରାସ୍ତା ନିର୍ମାଣ କରୁଛେ, କେଉଁଠି ନଦୀବନ୍ଧ ନିର୍ମାଣ କରୁଛେ, ଇଲେକ୍ଟ୍ରିସିଟି ଉତ୍ପାଦନ ହେବ, ସହର ବସାଯାଉଛି, ହୋଟେଲ ତିଆରି କରାଯାଉଛି। ଏଇସବୁ ପ୍ରକ୍ରିୟାରେ ଆମେ ପ୍ରାକୃତିକ ଅବସ୍ଥିତି ଯାହା ଥିଲା ତାକୁ ପରିବର୍ତ୍ତିତ କରୁଛେ। ତେଣୁ ହଠାତ୍ ଯେତେବେଳେ ବହୁ ପରିମାଣରେ ବର୍ଷା ଉପରେ ହେଉଛି, ଯେତେ ଜଳ ଜମି ରହିଛି, ସେ ସ୍ଲୋପ୍ର ଯେତିକି ଷ୍ଟ୍ରେଙ୍ଗଥ ବା ବଳ ଆଗରୁ ଥିଲା, ଏ ମାନବୀୟ ପରିବର୍ତ୍ତନ ଯୋଗୁଁ ସେ ପ୍ରକାର ଷ୍ଟ୍ରେଙ୍ଗଥ ଆଉ ନାହିଁ, ଯେଉଁଥିପାଇଁ ହଠାତ୍ ଅଧିକ ଲୋଡ୍ ସେ ନେଇପାରୁନି, ଭୂସ୍ଖଳନ ହେଇଯାଉଛି।
ଆଜିର ଅଘଟଣ ପରେ ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ଜୟରାମ ଠାକୁରଙ୍କ ସହ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହା। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଜନଗଣନା ସମୟରେ ଏକ ଜାତିଭିତ୍ତିକ ଗଣନା ହେଉ, ଏହା ସହ ଆବଶ୍ୟକ ପଡ଼ିଲେ ସଂରକ୍ଷଣ ପାଇଁ ଥିବା 50% ସିଲିଂ ହଟାଇବାକୁ ସଂସଦରେ ଆଇନ ଆସୁ, ଯାହାକୁ ବିଜେଡି ସମର୍ଥନ କରିବ। ଆଜି ବିଜେଡି ସଂସଦୀୟ ଦଳ ପ୍ରତିନିଧି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟି ଏହି ଦାବି ରଖିଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ବିଜେଡି ସାଂସଦଙ୍କ ଦାବିକୁ ପ୍ରଶଂସା କରିଥିବା ଜଣାପଡ଼ିଛି।
ରାଜ୍ୟରେ ପଛୁଆ ବର୍ଗଙ୍କ ସଂଖ୍ୟା କେତେ, ମୋଟ ଜନସଂଖ୍ୟାର ଆର୍ଥିକ ପଛୁଆ ବର୍ଗଙ୍କ ଅନୁପାତ କେତେ, ଏସବୁ ଜାଣିବାକୁ ଏକ ଜାତିଭିତ୍ତିକ ଗଣନା ପାଇଁ ଦାବି ଉଠାଇଛି ବିଜେଡି। ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଥିଲେ ବିଜେଡି ସଂସଦୀୟ ପ୍ରତିନିଧି ଦଳ। ଓବିସି ଚିହ୍ନଟ ପାଇଁ ଜାତିଭିତ୍ତିକ ଗଣନା ହେଲେ ଯାହାର ଯେତେ ସଂଖ୍ୟା ସେ ଅନୁପାତରେ ସଂରକ୍ଷଣ ମିଳିପାରିବ ବୋଲି ବିଜେଡି କହିଛି। କେବଳ ଏତିକି ନୁହେଁ, ସଂରକ୍ଷଣ ବ୍ୟବସ୍ଥାରେ ଥିବା 50% ସିଲିଂ ହଟାଇବା ପାଇଁ ଆଇନ ଆଣିବାକୁ ବିଜେଡି ସାଂସଦ ଗୁରୁତ୍ୱ ଦେଇଛନ୍ତି। ଉଭୟ ଲୋକସଭା ଏବଂ ରାଜ୍ୟସଭାର ବିଜେଡି ସାଂସଦ ଅମିତ ଶାହାଙ୍କୁ ଭେଟିଥିଲେ। ଅମିତ ଶାହାଙ୍କ ସହିତ ବିଜେଡି ସାଂସଦଙ୍କ ବୈଠକ ସକାରାତ୍ମକ ଥିଲା।
ସମ୍ବିଧାନର 127th amendment, ଯେଉଁ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ହେଇଗଲା, ତାପରେ ମୁଖ୍ୟମନ୍ତ୍ରୀ ରିକ୍ୱେଷ୍ଟ କରିଛନ୍ତି ଯେ ଗୋଟେ କାଷ୍ଟ ବେସ୍ ସେନ୍ସସ୍ କରାଯାଉ, ଯେଉଁଥିରେ ଯାହାର ଯେତିକି ସଂଖ୍ୟା ସେ ଅନୁପାତରେ ତାଙ୍କୁ ଆରକ୍ଷଣ ମିଳିପାରିବ। ସେଥିପାଇଁ କାଷ୍ଟ ବେସ୍ ସେନ୍ସସ୍ ହଉ ଏବଂ ଯଦି ତା ଅନୁସାରେ 50%ରୁ ଉପରକୁ ଯିବାକୁ ପଡ଼ିବ, ତାହେଲେ ସେଇଟା ବି କରିବା ଉଚିତ। ସେଥିପାଇଁ ଯଦି ସୁପ୍ରିମକୋର୍ଟରେ ଇନ୍ଦିରା ସାହନି ଜଜମେଣ୍ଟ ଯେଉଁଟା 50% କ୍ୟାପ୍ କରିଛି, ତାକୁ ଯଦି ରିଭ୍ୟୁ କରିବା ଆବଶ୍ୟକତା, ସେଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କରିବା ଉଚିତ। ଆମେ ତାକୁ ସପୋର୍ଟ କରିବୁ, କାହିଁକିନା ଆଗାମୀ ପଞ୍ଚାୟତ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଯେ ଓବିସି ଯେଉଁ ଅନୁପାତରେ ତାଙ୍କର ସଂଖ୍ୟା, ସେ ଅନୁପାତରେ ସେ ପାଆନ୍ତୁ ରିଜର୍ଭେସନ।
ସଂସଦରେ 127ତମ ସମ୍ବିଧାନ ସଂଶୋଧନ ବିଲ୍କୁ ବିଜେଡି ସମର୍ଥନ କରିଛି। ଏହା ସହିତ ଏସ୍ଇବିସି ଗଣନା ଏବଂ ସଂରକ୍ଷଣ ପାଇଁ ସୀମା ବୃଦ୍ଧି ପାଇଁ ଦଳ ଦାବି ରଖିଛି। ଗତକାଲି ଲୋକସଭାରେ ଦାବି ରଖିବା ପରେ ଆଜି ମଧ୍ୟ ରାଜ୍ୟସଭାରେ ଏ ପ୍ରସଙ୍ଗ ଉଠାଇଥିଲା ଦଳ। ଲୋକସଭାରେ 127ତମ ସମ୍ବିଧାନ ସଂଶୋଧନକୁ ମଞ୍ଜୁରୀ ପରେ ଆଜି ରାଜ୍ୟସଭାରେ ବିଲ୍ ଗୃହୀତ ହୋଇଛି।
ପାର୍ଟିର ବିଜୁ ଜନତା ଦଳ ପ୍ରସ୍ତାବନା ହେଉଛି ଯେ ଆପଣ ଯେଉଁ ଆଗାମୀ ସେନ୍ସସ୍ କରୁଛନ୍ତି, ସେ ସେନ୍ସସ୍ରେ ଅତି କମରେ ଜାତି ଭିତ୍ତିରେ ସେନ୍ସସ୍ କରାଯାଉ। ଜାତିକୁ ଆଧାର କରି ସେନ୍ସସ୍ ଯଦି କରିବେ, ତାହେଲେ ଯେଉଁ କାରଣ ଦର୍ଶାଇ କୋର୍ଟ ମାନେ ଆଗର ସବୁ ଏ ପ୍ରକାର ଆଇନକୁ ଅସିଦ୍ଧ ଘୋଷଣା କରିଛନ୍ତି, ଅନ୍ତତଃ ସେଥିରୁ ମୁକ୍ତି ମିଳିବ ସାର୍। ଓଡ଼ିଶା ସରକାର ରାଜ୍ୟରେ ଓବିସି ମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ ବଢ଼େଇ ଦେଲେ ସାର୍, ଏବଂ ଆମେ ଏସ୍ଟି ପାଇଁ 22.5%, ଏସ୍ସି ପାଇଁ 16.25% ଏବଂ ଅବଶିଷ୍ଟ ଏସ୍ଇବିସି ପାଇଁ ମାତ୍ର ଥିଲା ସାର୍ 11.25%। ଆମେ ତାକୁ ବଢ଼େଇ ଦେଲୁ ସାର୍। ତାକୁ ଓଡ଼ିଶା ହାଇକୋର୍ଟ ଖାରଜ କରିଦେଲେ, କାରଣ 50%ରୁ ସେଟା ଅତିକ୍ରାନ୍ତ ହେଇଗଲା ସାର୍। ଆମର ନିବେଦନ ହେଉଛି ଆଇନର ପ୍ରାବଧାନ କରାଯାଉ, ଦରକାର ପଡ଼ିଲେ କେନ୍ଦ୍ର ସରକାର ସମ୍ବିଧାନ ସଂଶୋଧନ କରନ୍ତୁ, ରାଜ୍ୟମାନଙ୍କୁ ଅନ୍ତତଃ କ୍ଷମତା ଦିଆଯାଉ ଯେ 25%ରୁ ଅଧିକ, 50%ରୁ ଅଧିକ ସଂରକ୍ଷଣ ବ୍ୟବସ୍ଥା ରାଜ୍ୟମାନେ ଅନ୍ତତଃ ନିଜ ନିଜ କ୍ଷେତ୍ରରେ ସାର୍ କରିପାରିବେ ସାର୍।
देश में कास्ट सेंसस ये एक ऐसे इवोल्यूशनरी प्रोसेस है। कास्ट सेंसस नहीं होने से नहीं होगा ऐसा नहीं है। अनेक राज्यों ने उसको आधार माना है। इंदिरा साहनी वेंकटचलैया की जो 9 सदस्य कॉन्स्टिट्यूशनल बेंच ने कभी मना नहीं किया है। विशेष परिस्थिति में राज्य अपना अधिकार जाहिर कर सकते हैं, राज्यों ने किया। इसलिए यह भ्रम फैलाना केंद्र की कोर्ट में बल फेंक देना कि 50% के ऊपर आप हमारे आपके कारण नहीं जा पा रहे या लिस्ट नहीं है इसीलिए हम कर नहीं पा रहे, दोनों तथ्य के आधार पे नहीं है सभापति महोदय।
1992 ଇନ୍ଦିରା ସାହାନୀ ମାମଲାରେ ସୁପ୍ରିମକୋର୍ଟଙ୍କ ରାୟ ଅନୁଯାୟୀ ସଂରକ୍ଷଣ 50%ରୁ ଅଧିକ ହୋଇପାରିବ ନାହିଁ। ବର୍ତ୍ତମାନ ସେହି 50% ସିଲିଂକୁ ହଟାଇବା ପାଇଁ ସଂସଦରେ ନୂଆ ଆଇନ ଆଣିବାକୁ ଦାବି ଉଠୁଛି। ଦିଲ୍ଲୀରୁ ଆଶୁତୋଷ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଲୋକସଭା ପରେ ରାଜ୍ୟସଭାରେ ପାସ୍ ହେଲା 127ତମ ସାମ୍ବିଧାନିକ ସଂଶୋଧନ ବିଲ୍। 187 ଜଣ ସାଂସଦଙ୍କ ସମର୍ଥନରେ ବିଧେୟକ ପାରିତ ହୋଇଛି। ସଂସଦର ଉଭୟ ଗୃହରେ ବିଲ୍ ପାସ୍ ହୋଇଥିବାରୁ ଏବେ ଅନୁମୋଦନ ପାଇଁ ରାଷ୍ଟ୍ରପତିଙ୍କ ପାଖକୁ ପଠାଯିବ। ବିଲ୍ ଆଇନରେ ପରିଣତ ହେଲେ ରାଜ୍ୟ ସରକାରଙ୍କ ପାଖକୁ ପୁଣି ଫେରିବ ଏସ୍ଇବିସି ଚିହ୍ନଟ କ୍ଷମତା। ଏସ୍ଇବିସି ହେଉଛି ସାମାଜିକ ଓ ଶୈକ୍ଷିକ ଭାବେ ପଛୁଆ ବର୍ଗ। 2018 ପୂର୍ବରୁ ରାଜ୍ୟମାନଙ୍କ ପାଖରେ ଥିଲା ଏସ୍ଇବିସି ଚୟନ ନିଷ୍ପତ୍ତି। ରାଜ୍ୟମାନେ ଏସ୍ଇବିସି ଚୟନ ପାଇଁ ବିଜ୍ଞପ୍ତି ପ୍ରକାଶ କରୁଥିଲେ। ବିଜ୍ଞପ୍ତି ପ୍ରକାଶ କରିବାର କ୍ଷମତା ରାଜ୍ୟମାନଙ୍କ ପାଖରେ ରହୁଥିଲା। କେଉଁ ଜାତି ଓ ସମ୍ପ୍ରଦାୟ କେଉଁ ବର୍ଗରେ ରହିବେ ସେହି କ୍ଷମତା ରାଜ୍ୟମାନଙ୍କ ପାଖରେ ରହୁଥିଲା। ହେଲେ 2018ରୁ ଏହି କ୍ଷମତା କେନ୍ଦ୍ର ସରକାରଙ୍କ ପାଖକୁ ଚାଲିଯାଇଥିଲା। 102ତମ ସମ୍ବିଧାନ ସଂଶୋଧନ ପରେ ଏହି କ୍ଷମତା କେନ୍ଦ୍ର ପାଖକୁ ଚାଲିଯାଇଥିଲା। ସଂଶୋଧିତ ଆଇନ ଅନୁସାରେ ଏବେ ପୁଣି ରାଜ୍ୟଙ୍କ ପାଖକୁ ଫେରିବ ଏହି କ୍ଷମତା। ଏଥିପାଇଁ ଆସୁଛି 127ତମ ସମ୍ବିଧାନ ସଂଶୋଧନ ଆଇନ। ଆପଣ ଦେଖୁଛନ୍ତି କଳିଙ୍ଗ@9। ଏବେ ସମୟ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ବି ଜାରି ରହିବ ଖବର। ବ୍ରେକ୍ ପରେ ସ୍ୱାଗତ। ଶାଶୁଙ୍କୁ ମାରିବା ପାଇଁ ସୁପାରି ଦେଇଥିଲା ଜ୍ୱାଇଁ, ହତ୍ୟା ପାଇଁ ହୋଇଥିଲା ଡିଲ୍। ନୂଆପଡ଼ା ଜିଲ୍ଲା ଢାବା ମାଲିକାଣୀ ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି ନୂଆପଡ଼ା ଥାନା ପୋଲିସ। 4 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଢାବା ମାଲିକାଣୀଙ୍କ ଜ୍ୱାଇଁ, ଜ୍ୱାଇଁର ବଡ଼ ଭାଇ ଓ 2 ଜଣ ସାର୍ପ ସୁଟରଙ୍କୁ ହତ୍ୟାର 11 ଦିନ ପରେ ଗିରଫ କରିଛି ଖଡ଼ିଆଳ ଥାନା ପୋଲିସ। ଜୁଲାଇ 31 ତାରିଖ ରାତିରେ ଡୁଆଝର ଗାଁର ଢାବା ମାଲିକାଣୀ ବାସନ୍ତୀ ମେହେରଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ହତ୍ୟା ପାଇଁ ଜ୍ୱାଇଁ ମୀନକେତନ ବୁର୍ଲାର 2 ଜଣ ସାର୍ପ ସୁଟରଙ୍କୁ 6 ଲକ୍ଷ ଟଙ୍କା ଡିଲ୍ କରିଥିଲା। ଅଗ୍ରିମ ଆକାରରେ ଦେଇଥିଲା 2 ଲକ୍ଷ ଟଙ୍କାର ସୁପାରି। ପାରିବାରିକ କଳହକୁ ନେଇ ବାସନ୍ତୀ ମେହେରଙ୍କୁ ହତ୍ୟା କରାଯାଇଥିବା କହିଛି ପୋଲିସ। ଦୁଇଟି ସ୍ୱତନ୍ତ୍ର ଟିମ୍ ଝାରସୁଗୁଡ଼ାରୁ ମୀନକେତନ ମେହେରକୁ ଉଠାଇ ଜେରା କରିବା ପରେ ସେ ସତ ମାନି ଯାଇଥିଲା। ହତ୍ୟାକାଣ୍ଡରେ ବ୍ୟବହୃତ ଦେଶୀ ବନ୍ଧୁକ, ନଗଦ 90,000 ଟଙ୍କା ଜବତ ହୋଇଛି। ହତ୍ୟାକାରୀଙ୍କୁ ଫାଶୀ ଦେବାକୁ ଦାବି କରିଛନ୍ତି ମୃତ ବାସନ୍ତୀଙ୍କ ପରିବାର ଲୋକେ।
ସିନ୍ସ ପାଷ୍ଟ 10 ଡେଜ୍ ସେମାନେ 24/7 କାମ କରୁଥିଲେ और ଏଇ କେସ୍ରେ ଆମେ ଚାରିଟା ଲୋକକୁ ଏବେ ପର୍ଯ୍ୟନ୍ତ ଆରେଷ୍ଟ କରୁଛୁ। जो ମେନ୍ ଆକ୍ୟୁଜ୍ ଡିସିଜ୍ଡର ଜ୍ୱାଇଁ, ସେଇଟା ମେନ୍ ଆକ୍ୟୁଜ୍ ଅଛି। ସେ ଜ୍ୱାଇଁ ତାଙ୍କ ବଡ଼ ଭାଇ ସାଙ୍ଗେ ମିଶିକି और ତାଙ୍କର ଗୋଟେ ସାଙ୍ଗ ସାଙ୍ଗେ ମିଶିକି ଏଇଟା ପୁରା ପ୍ଲାନ୍ କରୁଥିଲା।
ସେ ଲୋକେ ଫାଶୀ ଦଣ୍ଡ ହଉ, ଆଉ ଯେନ୍ମାନେ ତାଙ୍କର ସଙ୍ଗେ ଅନ୍ୟ ଲୋକମାନେ ଅଛନ୍ ତାଙ୍କେ ଆଜୀବନ ଜେଲ୍ ହଉ। ସେ ଗୋଟେ ଜିନିଷଟା ଆମେ ଚାହୁଁଛୁ। ଆମର ପ୍ରତି ଖୁବ୍ ଇଛନ୍ ବିପଦ ରହିଛି, ସେମାନକେ ଯଦି ଜମାନତରେ ଛାଡ଼ିଦେବା ପୋଲିସ ବେଲେ ଆମେ କୌଣସି ଆଡ଼େ ବାହାରି ନାଇଁ ପାରୁ।
ମୁଇଁ ଚାହୁଁଛି କି ତାକୁ ପୁରା ଫାଶୀ ହେଇଯାଉ। ଗୋଟେ ଟୁକେଲକେ ବର୍ବାଦ କରିଦେଇଛେ ଆଉ ଗୋଟେ ମାକେ ମାରିଛେ, ତ ତାକେ ଫାଶୀ ଏକା ହଉ ପୁରା। ଏଟାକେ ମୁଁ ଚାହୁଁଛେ ଯିଏ ଇନଭଲ୍ଭ ଅଛି ପୋଲିସ ତାକୁ ପୁରା ଗିରଫ କରୁ, ପୁରା ତଦନ୍ତ କରିକି ସବକେ ଗିରଫ କରୁ, ପୁରା ଜେଲରେ ରହୁ।
ତଦନ୍ତ ଗଡୁଛି, ସସ୍ପେନ୍ସ ବଢୁଛି। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ଦେହରେ କେମିତି ଲାଗିଲା ନିଆଁ, ଏଯାଏ ରହସ୍ୟ ଉପରୁ ପରଦା ହଟିନି କି ପୋଲିସ କିଛି ସ୍ପଷ୍ଟ କରିନି। ସୌମ୍ୟ ପୋଡ଼ି ହେବା ଘଟଣାକୁ ଆସନ୍ତାକାଲି ମାସେ ପୂରିବ। ତଦନ୍ତକୁ ନେଇ ପ୍ରଶ୍ନବାଚୀ ପରେ ମୁହଁ ଖୋଲିଛନ୍ତି ଗଜପତି ଏସ୍ପି। ସେ କହିଛନ୍ତି ଟେକ୍ନିକାଲ ରିପୋର୍ଟକୁ ଅପେକ୍ଷା ରହିଛି। ସେପଟେ ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସୌମ୍ୟଙ୍କ ପରିବାର।
ଦିନ ପରେ ଦିନ ଗଡ଼ିଲା, ଏବେ ମାସେ ବିତିବାକୁ ବସିଲାଣି। ପାରଳାଖେମୁଣ୍ଡିରୁ ବାଲେଶ୍ୱର, ପୁଣି ମୟୂରଭଞ୍ଜ, ପରେ ବଲାଙ୍ଗୀର, ଚାରି ଚାରିଟି ଜିଲ୍ଲାରେ ତଦନ୍ତ, ସାକ୍ଷ୍ୟ ପ୍ରମାଣ ଯୋଗାଡ଼, ବୟାନ ବି ରେକର୍ଡ କଲା ପୋଲିସ। ତଥାପି ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ରହସ୍ୟ ଭିତରେ ରହିଗଲା। ପୋଲିସ ଏପର୍ଯ୍ୟନ୍ତ କୌଣସି ନିର୍ଯାସରେ ପହଞ୍ଚି ପାରିନାହିଁ। ତଦନ୍ତକୁ ନେଇ ସୌମ୍ୟଙ୍କ ପରିବାର ପ୍ରଶ୍ନ ଉଠାଇଲେଣି। ଏହାପରେ ମୁହଁ ଖୋଲିଛନ୍ତି ଗଜପତି ଏସ୍ପି ଦାୟିତ୍ୱରେ ଥିବା ଏସ୍ପି ବାମଦେବ ସିଂ। ସେ କହିଛନ୍ତି, ଘଟଣାର ଟେକ୍ନିକାଲ ଭାଗ ବାକି ରହିଛି, ଏକ୍ସପର୍ଟଙ୍କ ମତକୁ ଅପେକ୍ଷା କରାଯାଇଛି। ଟେକ୍ନିକାଲ ରିପୋର୍ଟ ଆସିବା ପରେ ପୋଲିସ ପରବର୍ତ୍ତୀ ପଦକ୍ଷେପ ନେବ, ଆଉ ଏହା ସମୟସାପେକ୍ଷ।
ଆମର ଏବେ ତଦନ୍ତ ଚାଲୁ ରହିଛି। ଏବେ ଆମର ଟେକ୍ନିକାଲ ପାର୍ଟଟା ବାକି ରହିଛି, ସେଟା ସେ ଆମର ଏକ୍ସପର୍ଟ ଓପିନିଅନକୁ ଆମେ ଅପେକ୍ଷା କରୁଛୁ। ଏକ୍ସପର୍ଟ ଓପିନିଅନ ଆସିଲେ ଆମେ ତାର ପରବର୍ତ୍ତୀ ପଦକ୍ଷେପ ଯାହା ନିଆଯିବ। ଟିକେ ଶୁଣନ୍ତୁ, ଆମର ଯେହେତୁ ଟେକ୍ନିକାଲ ରିପୋର୍ଟଟା ଆସିନି, ଟିକେ ସମୟ ଲାଗିବ ଟିକେ, ତେଣୁ ତଦନ୍ତରେ ଟିକେ ସମୟ ଲାଗିବ। ଟେକ୍ନିକାଲ ରିପୋର୍ଟ ଆସିଲା ପରେ ଆମେ ଦେଖିବୁ ପରବର୍ତ୍ତୀ ଷ୍ଟେପ୍ କ'ଣ ନିଆଯିବ।
କାଲି ସୌମ୍ୟରଞ୍ଜନଙ୍କ ଦେହରେ ନିଆଁ ଲାଗିବା ଘଟଣାକୁ ମାସେ ପୂରିବ। ଜୁଲାଇ 12 ତାରିଖ ରାତିରେ ପୋଡ଼ି ଯାଇଥିଲେ ପାରଳାଖେମୁଣ୍ଡି ଏସିଏଫ୍। ତା ପରଦିନ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ହେଲେ ମାସେ ଭିତରେ ଜଣାପଡ଼ି ନାହିଁ କେମିତି ସୌମ୍ୟଙ୍କ ଦେହରେ ନିଆଁ ଲାଗିଲା। ପୋଲିସର ତଦନ୍ତ କେଉଁଠି ପହଞ୍ଚିଛି? ବିଭିନ୍ନ ଦିଗକୁ ଦୃଷ୍ଟିରେ ରଖି ତଦନ୍ତ କରିଛି ଗଜପତି ପୋଲିସ। ଦୁଇ ଦୁଇ ଥର ବିଦ୍ୟାଭାରତୀଙ୍କୁ ଜେରା ହୋଇଛି। ସୌମ୍ୟଙ୍କ ପରିବାର ସହିତ ମାମଲାରେ ପକ୍ଷଭୁକ୍ତ ଥିବା ଗଜପତି ଡିଏଫ୍ଓ, ରୋଷିଆ ଏବଂ ଗୁରାଣ୍ଡି ଥାନା ଆଇଆଇସିଙ୍କୁ ଜେରା ହୋଇଥିଲା। ତଦନ୍ତ ଚାଲିଥିବା ବେଳେ ଡିଏଫ୍ଓଙ୍କୁ ତତ୍କାଳୀନ ଏସ୍ପି କିପରି ଦେଲେ କ୍ଲିନ୍ଚିଟ୍, ତାକୁ ନେଇ ସୌମ୍ୟଙ୍କ ପରିବାର ପ୍ରଶ୍ନ ଉଠାଇଛନ୍ତି।
ଆମେ ତ ସମସ୍ତଙ୍କୁ ଜଣେଇଥିଲୁ, କେହି ଆମ ନ୍ୟାୟ ବୁଝିଲେନି, କେହି ଆମ ନ୍ୟାୟ ଦେଲେନି। ସେଇଥିପାଇଁ ଆମେ କହିଲୁ ଯେ ଆତ୍ମହତ୍ୟା ଦେବା ପାଇଁ। ମାନେ ସେମିତି କିଛି ତ ଆମେ କହିପାରିବୁନି ଏଇକ୍ଷଣି। ଆମେ ଆଶା କରିଛୁ ଯଦି ଆମକୁ ନ୍ୟାୟ ମିଳେ। ମୁଖ୍ୟମନ୍ତ୍ରୀକି କହିଥିଲୁ, ତାଙ୍କ କତିକି ପଠା ହେଇଛି କାଗଜ, ସିଏ ବି କହିଛନ୍ତି ଆମ କଥା ବୁଝିବେ ବୋଲି।
ଦିନରୁ ଆମେ କହୁଛୁ ଯେ ଇନଭେଷ୍ଟିଗେସନ୍ ପ୍ରପର ଡିରେକ୍ସନରେ ଚାଲୁନାହିଁ। ସେମାନେ ପ୍ରଥମରୁ ସେ ରୁମ୍କୁ ସିଲ୍ କରିନାହାନ୍ତି, ସେ ଝିଅକୁ ତାର ମୋବାଇଲ ତାକୁ ସିଜ୍ କରିନାହାନ୍ତି, ସେ ଝିଅକୁ ଆଣିକି କଟକ ପହଞ୍ଚେଇଛନ୍ତି, ଆମ ପୁଅକୁ ଏସ୍ସିବି କି ପଠେଇଛନ୍ତି। ସବୁ ଜିନିଷ ବର୍ତ୍ତମାନ ଡିବେଟେବୁଲ୍ ବର୍ତ୍ତମାନ ହେଇଗଲାଣି, ଆଉ ଯେଉଁଟାକୁ ଆମେ ବହୁତ ସନ୍ଦେହ ବିଷୟରେ ଆମେ ଦେଖୁଛୁ। ଆମେ ଆଉ ଗୋଟେ ଆପ୍ଲିକେସନ୍ ବି ଲେଖିକି ଦେଇଛୁ ତାଙ୍କୁ ଡାଇରେକ୍ଟଲି ମିଟ୍ କରିବା ପାଇଁ, ଏଇ ବିଷୟ ଡିସ୍କସନ୍ କରିବା ପାଇଁ, ସେଇଟାରେ ବି କିଛି ଏପର୍ଯ୍ୟନ୍ତ ଆସିନାହିଁ। ତ ଆମେ ଯଦି ନ୍ୟାୟ ନ ପାଇବୁ ତ ଆମେ କ'ଣ କରିବୁ, କାହାକୁ ଆମେ କହିବୁ, କାହା ଉପରେ ଭରସା କରିବୁ? ସେଥିପାଇଁ ବାଧ୍ୟ ହେଇକି ଆମେ ନ୍ୟାୟ ନ ପାଇଲେ ଆମେ ଯାଇକି ମୁଖ୍ୟମନ୍ତ୍ରୀଙ୍କ ପାଖରେ ନିଜେ ଆତ୍ମାହୁତି ଦେବୁ।
କେବେ ଖୋଲିବ ସୌମ୍ୟଙ୍କ ମୃତ୍ୟୁର ରହସ୍ୟ ପେଡ଼ି? ଅନେକ ପ୍ରଶ୍ନବାଚୀ ଭିତରେ ଛନ୍ଦି ହୋଇଛି ଡେଥ୍ ମିଷ୍ଟ୍ରି। କେବେ ହଟିବ ପରଦା? ଅପେକ୍ଷା କରିଛନ୍ତି ପରିବାର ଲୋକେ। ଗଜପତିରୁ ସନ୍ତୋଷ ପଟ୍ଟନାୟକ ଏବଂ ସୋରରୁ କୈଳାସ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ହେଲ୍ପଲାଇନ୍ ସହ ଖେଳ। 104 କୋଭିଡ କଲ୍ ସେଣ୍ଟରକୁ ଆସୁଛି ଶହ ଶହ ଫେକ୍ କଲ୍। ଅସାମାଜିକ ଲୋକ ଫୋନ୍ କରୁଛନ୍ତି, କଲ୍ ସେଣ୍ଟର କର୍ମଚାରୀଙ୍କୁ ଏଣୁ ତେଣୁ କଥା କହୁଛନ୍ତି। କିଏ ମାଗୁଛି ମୋବାଇଲ ନମ୍ବର ତ କିଏ ଶୁଣାଉଛି ଗୀତ। ଫୋନ୍ ଉଠାଇଲା ବେଳେ ବେଳେ ଅଶ୍ଳୀଳ ଭାଷା ଶୁଣିବାକୁ ମିଳୁଛି। ବହୁ ସମୟରେ ନମ୍ବର ବ୍ୟସ୍ତ ରହୁଥିବାରୁ ପ୍ରକୃତ ସେବା ଅପେକ୍ଷାରେ ଥିବା ଲୋକ ବଞ୍ଚିତ ହେଉଛନ୍ତି। ଭୁବନେଶ୍ୱର ଡିସିପି କହିଛନ୍ତି, ନମ୍ବର ଟ୍ରାକ୍ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ନମସ୍କାର, ଓଡ଼ିଶା ସରକାରଙ୍କ 104 କୋଭିଡ ପାଇଁ ସ୍ୱାଗତ।
100 ଟଙ୍କା ଦେନି ମଦ ପିଇମି।
ସାର୍?
100 ଟଙ୍କା ଦେନି ମଦ ପିଇମି।
ଏମର୍ଜେନ୍ସି ଲାଇନ୍ କି ବ୍ୟସ୍ତ କାହିଁ ରଖୁଛନ୍ତି?
ଆମର ଏମର୍ଜେନ୍ସି କଥା, 100 ଟଙ୍କା ଦେ, ମଦ ପିଇବି।
104 ଏମର୍ଜେନ୍ସି ନମ୍ବରକୁ ଆସୁଛି ଫେକ୍ କଲ୍। କୋଭିଡ ହେଲ୍ପଲାଇନ୍ ନମ୍ବରକୁ ଫୋନ୍ କରି ଟାଇମ୍ ପାସ୍ କରୁଛନ୍ତି ଅସାମାଜିକ ଯୁବକ।
ନମସ୍କାର, ଓଡ଼ିଶା ସରକାରଙ୍କ 104 କୋଭିଡ ପାଇଁ ସ୍ୱାଗତ।
କିଏ କହୁଛି 100 ଟଙ୍କା ଦିଅ ମଦ ପିଇବି, ଆଉ କିଏ କହୁଛି ଆମ ଘର ଗଳି ପଡ଼ିଛି। କେହି କେହି ମହିଳା କର୍ମଚାରୀଙ୍କୁ ଗୀତ ଗାଇ ଶୁଣାଉଛନ୍ତି, ମାଗୁଛନ୍ତି ପର୍ସନାଲ ନମ୍ବର, କରୁଛନ୍ତି ଥଟ୍ଟା ମଜା। ବେଳେବେଳେ ଫୋନ୍ ଉଠାଇବା ମାତ୍ରେ ଅଶ୍ଳୀଳ ଭାଷା କହୁଛନ୍ତି।
104 Covid helpline, 104 Covid helpline.
ଲାଲ ଗୁଲାବୀ ଲାଲ ଗୁଲାବୀ ମସ୍ତ ଦିଶୁଛୁ, ବାଟ ଠିକଣା ଦେ ନାଇଁ କୋଉଠୁ ଆସିଛୁ ଆରେ।
ଏଭଳି ଫେକ୍ କଲ୍ ସଂଖ୍ୟା ବଢ଼ି ଚାଲିଛି। କରୋନା ସମ୍ପର୍କିତ ତଥ୍ୟ ଓ ସହାୟତା ପାଇଁ ସରକାର ପ୍ରଚଳନ କରିଛନ୍ତି 104 ଟୋଲ୍ ଫ୍ରି ନମ୍ବର। କିନ୍ତୁ କାମ ନଥାଇ ଏଠାକୁ ବାରମ୍ବାର ଫୋନ୍ କରୁଛନ୍ତି କିଛି ଅସାମାଜିକ ଲୋକ। କର୍ମଚାରୀଙ୍କୁ ହଇରାଣ ହରକତ କରୁଛନ୍ତି, ଅଯଥାରେ କଲ୍ କରି ନଷ୍ଟ କରୁଛନ୍ତି ସମୟ। ଫଳରେ ପ୍ରକୃତ ସେବା ଅପେକ୍ଷାରେ ଥିବା ଲୋକ ବଞ୍ଚିତ ହେଉଛନ୍ତି।
I love you କହୁଛନ୍ତି କି ଆମେ ତମେ, ମାନେ ବହୁତ ସାରା ଲାଙ୍ଗୁଏଜ ଯେଉଁଟାକି ଆମେ କହି ବି ପାରିବାନି, ଶୁଣିଲେ ବି ଆମକୁ ବି ଖରାପ ଲାଗେ। ହଁ, ପର୍ସନାଲ ନମ୍ବର ସେମାନେ ମାଗନ୍ତି, ଡିମାଣ୍ଡ କରନ୍ତି କି ଆମକୁ ଏତେ ଟଙ୍କା ଦିଅ ଆମେ ମଦ ପିଇବୁ। ତ ଏଇ ଟାଇପ୍ର କଲ୍ ଆସେ, ତ ସେଇଟା ଟିକେ ଶୁଣିଲେ ଖରାପ ଲାଗେ। ଯେମିତି ଏବେ ତ କୋଭିଡ଼ ସିଚୁଏସନ୍, ସମସ୍ତେ ଘରେ ରହୁଛନ୍ତି, ସେଫ୍ ରହୁଛନ୍ତି, ବଟ୍ ଆମେମାନେ କ'ଣ କରୁଛୁ, ଯଦି ମଣିଷ ସେବା ପାଇଁ ଆମେ ଆସୁଛୁ ଅଫିସକୁ, ଅଫିସ ଆସିଲା ପରେ ଆଉ ଏଇ ଟାଇପ୍ର କଲ୍ ହେଲେ ଯାହା ବି ହେଲେ ଆମମାନଙ୍କୁ ବହୁତ ଖରାପ ଲାଗେ।
ଗୋଟେ ଦିନରେ ବହୁତ ସାରା ଏମିତି ମାନେ ପ୍ରାଙ୍କ କଲ୍, ହୋକ୍ସ କଲ୍ ଏମିତି ଆସୁଛି, ଆଉ ବହୁତ ସାରା ସ୍ଲାଙ୍ଗସ୍ ୱାର୍ଡ଼ ବି ୟୁଜ୍ କରୁଛନ୍ତି। ଆଉ ଏମିତି ବହୁତ ସାରା ବି କଲ୍ ଆସୁଛି କି ଲୋକମାନେ ମାନେ ରିଅଲି ଯେମିତି ଆଡ୍ରେସ୍ ଦେଇକି, ସେମାନେ ଆଡ୍ରେସ୍ ଦେଇକି ଗାଡ଼ି ବି ଯାଉଛନ୍ତି, ଗାଡ଼ି ଯାଇକି ଫେରିକି ଆସୁଛନ୍ତି। ତ ଏଥିପାଇଁ ଯେଉଁମାନେ ମାନେ ରିଅଲ୍ କଲ୍ ଅଛି ସେମାନେ ଗାଡ଼ି ପାଇପାରୁନାହାନ୍ତି ଏ ରିଜନ୍ରେ।
ହଁ, ନିହାତି ଭାବରେ ସେମାନେ ଗୋଟେ ଝିଅକୁ ଯଦି ସେମାନେ କହିବେ କି ଆମେ ଆପଣଙ୍କ ସହିତ ଦେଖା କରିବାକୁ ଚାହୁଁଛୁ, କି ଆପଣଙ୍କୁ ଆମେ ହଗ୍ କରିବା ପାଇଁ ଚାହୁଁଛୁ, କି ଆପଣଙ୍କୁ ରାତି 12ଟାରେ ଆମେ ଫୋନ୍ କରିବା ପାଇଁ ଚାହୁଁଛୁ, କେଉଁ କଲର୍ର ଡ୍ରେସ୍ ପିନ୍ଧିଛନ୍ତି, କିମ୍ବା କେଉଁ କଲର୍ର, ମାନେ କହିବି ହେବନି ସେ ଜିନିଷ। ଏମିତି ଟାଇପ୍ର ଲୋକ ବି କଥା କହୁଛନ୍ତି।
କରୋନା ସମୟରେ ହେଲ୍ପଲାଇନ୍ ନମ୍ବରକୁ ଏଭଳି ଫେକ୍ କଲ୍ ବଢ଼ି ଚାଲିଛି। ଭୁବନେଶ୍ୱର ଡିସିପି କହିଛନ୍ତି, ଫେକ୍ କଲ୍ କରୁଥିବା ଅଭିଯୁକ୍ତଙ୍କୁ ଟ୍ରାକ୍ କରାଯାଉଛି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
କିଛି ଖଳ ପ୍ରକୃତିର ଲୋକ, ବଦମାସ ପ୍ରକୃତିର ଲୋକ ଏହାର ସୁଯୋଗକୁ ଅପବ୍ୟବହାର କରି ଏସବୁ କଲ୍ କରିକି ଯେଉଁଥିରେ ଯେଉଁମାନେ ଡ୍ୟୁଟିରେ ଅଛନ୍ତି ତାଙ୍କୁ ବିଭିନ୍ନ ସମୟରେ ହାରାସ କରୁଛନ୍ତି, ହଇରାଣ କରୁଛନ୍ତି। ଆମେ ବିଭିନ୍ନ ସମୟରେ ପଦକ୍ଷେପ ନେଉଛୁ, ତାକୁ ଲୋକେସନ୍ ଇତ୍ୟାଦି ଜାଣିବାକୁ ଚେଷ୍ଟା କରୁଛୁ। ଆଗାମୀ ଦିନରେ ମଧ୍ୟ ଏଇଭଳିଆ ଯଦି କେହି ହାରାସ କରିବାକୁ ଜାଣତରେ ଫୋନ୍ କରିକିରି ହାରାସ କରିବାକୁ ଚେଷ୍ଟା କରେ କୌଣସି ବି ହେଲ୍ପଲାଇନ୍କୁ, ତ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଗତବର୍ଷ ବି କରୋନା କାଳରେ 104 କଲ୍ ସେଣ୍ଟରକୁ ଆସୁଥିଲା ଫେକ୍ କଲ୍। ଏନେଇ ହେଲ୍ପଲାଇନ୍ ନମ୍ବର ପରିଚାଳନା ଦାୟିତ୍ୱରେ ଥିବା କମ୍ପାନୀ ଥାନାରେ ଏତଲା ଦେଇଥିଲେ। ଦ୍ୱିତୀୟ ଲହର ବେଳେ ପୁଣି କାର୍ଯ୍ୟକ୍ଷମ ହୋଇଛି। ଏବେ ଅସାମାଜିକ ଲୋକ ହେଲ୍ପ ନାଁରେ କର୍ମଚାରୀଙ୍କୁ ହଇରାଣ କରୁଛନ୍ତି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ପୀୟୁଷଙ୍କ ସହ ସ୍ନିଗ୍ଧ ଚନ୍ଦନଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପ୍ରବଳ ବର୍ଷାରେ ବୁଡ଼ିଲା ବାଲେଶ୍ୱର ସହର। ସହରର ପ୍ରମୁଖ ରାସ୍ତା ସମେତ ହୋଟେଲ ଭିତରେ ପାଣି ପଶି ଭାସୁଥିବା ଦେଖିବାକୁ ମିଳିଛି। ଆଜି ଦିନ ତମାମ ବର୍ଷା ଲାଗି ରହିବା ଯୋଗୁଁ ସହରର ବିଭିନ୍ନ ସ୍ଥାନରେ ପାଣି ଜମିଥିଲା। ସହରର ଚିଡ଼ିଆ ପୋଲ ନିକଟରେ ଥିବା ବିଭିନ୍ନ ହୋଟେଲ ଓ ଦୋକାନ ପୁରା ବୁଡ଼ିଛି। ଏଥିସହ ରାସ୍ତା ଉପରେ ପ୍ରାୟ 2 ଫୁଟ ଉଚ୍ଚର ପାଣି ଚାଲୁଥିବାରୁ ରାସ୍ତାରେ ଟ୍ରାଫିକ୍ ସମସ୍ୟା ଦେଖାଦେଇଛି। ହୋଟେଲ ଭିତରୁ ପାଣି ବାହାର କରିବା ପାଇଁ ଦମକଳ ବାହିନୀ ନିୟୋଜିତ ଅଛି। ଭୟଙ୍କର ହେଉଛି ଆଫଗାନ ଯୁଦ୍ଧ, ଆଗକୁ ବଢୁଛି ତାଲିବାନ। 6 ଦିନ ଭିତରେ ଆଫଗାନିସ୍ତାନର 8ଟି ପ୍ରାଦେଶିକ ରାଜଧାନୀକୁ ଅକ୍ତିଆର କଲାଣି ତାଲିବାନ। ଶେଷ ପ୍ରାଦେଶିକ ରାଜଧାନୀ ଭାବେ ଫୈଜାବାଦକୁ ନିୟନ୍ତ୍ରଣକୁ ନେଇଛି। ତାଲିବାନ ନିୟନ୍ତ୍ରଣରେ ଏବେ ଆଫଗାନିସ୍ତାନର ଏକ ଚତୁର୍ଥାଂଶରୁ ଅଧିକ ପ୍ରାଦେଶିକ ରାଜଧାନୀ। ଆଫଗାନିସ୍ତାନର 65%ରୁ ଅଧିକ ଅଞ୍ଚଳ ତାଲିବାନ ଅକ୍ତିଆରକୁ ଚାଲିଗଲାଣି। ଆମେରିକାର ସେନା ପ୍ରତ୍ୟାହାର ପରେ ତାଲିବାନର ସମ୍ମୁଖୀନ ହୋଇପାରୁନି ଆଫଗାନ ସେନା। ଭୟଙ୍କର ଯୁଦ୍ଧ ହେଉଥିଲେ ବି ତାଲିବାନ ଆଗକୁ ଆଗକୁ ବଢ଼ିବାରେ ଲାଗିଛି। କିଛି ସ୍ଥାନରେ ଆଫଗାନ ସେନା ତାଲିବାନ ନିକଟରେ ଆତ୍ମସମର୍ପଣ କରୁଛି। କୁନ୍ଦୁଜ ସହରରେ ଶତାଧିକ ଆଫଗାନ ସେନା ତାଲିବାନ ପାଖରେ ଆତ୍ମସମର୍ପଣ କରିଥିବା ଜଣାପଡ଼ିଛି। କଳିଙ୍ଗ@୯ରେ ଆଜି ପାଇଁ ଏତିକି। ନମସ୍କାର।